ବୟାନ ବଦଳାଇଲେ କୁଚିଣ୍ଡା ପୀଡ଼ିତା। ପ୍ରଥମେ କହିଥିଲେ ତାଙ୍କୁ ଅପହରଣ କରାଯାଇ ଅସଦାଚରଣ କରାଯାଇଛି, ଏବେ କହୁଛନ୍ତି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଘଟଣା ସମ୍ପର୍କରେ ମୁହଁ ଖୋଲିଲେ ହତ୍ୟା କରିବାକୁ ଦିଆଯାଇଥିଲା ଧମକ। ଏମିତିକି ଘଟଣାରେ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ପାଖ ଲୋକ ସାମିଲ ଥିବା ନେଇ ପାଖରେ ପୀଡ଼ିତା ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଏଭଳି ବୟାନ ପରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ରାସ୍ତାକୁ ଓହ୍ଲାଇଛି କୁଚିଣ୍ଡା ବିଜେଡି। ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି। ତେବେ ଏନେଇ ମନ୍ତ୍ରୀ ରବି ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତ 15 ତାରିଖରେ କୁଚିଣ୍ଡା ପଞ୍ଚମୁଖୀ ଛକଠାରେ କରମା ପୂଜା ଚାଲିଥିବା ବେଳେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଥିଲା। ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ଅପହରଣରେ ବ୍ୟବହୃତ କାର ଜବତ କରିଛି।
ଆମେ 48 ଘଣ୍ଟାର ଗୋଟେ ମହଲତ ଦେଇଛୁ ଯେ ପୀଡ଼ିତାକେ ସୁରକ୍ଷା ଦିଆଯାଉ, ଦୋଷୀକେ ଯେତେ ଶୀଘ୍ର ଏମାନେ ପାରୁଛନ୍ 48 ଘଣ୍ଟା ସମୟ ଭିତରେ ତାଙ୍କେ ଗିରଫ କରିକିରି କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରୁନ୍ ଏବଂ ମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦଉନ୍।
ଯେଉଁ ଘଟଣା ଘଟିଛି, ଏ ଘଟଣା ଅତି ସମ୍ବେଦନଶୀଳ ପ୍ରସଙ୍ଗ ଅଟେ। ଏହାକୁ ନେଇକରି ଅଯଥା ରାଜନୀତି ଆଡ଼କୁ ଆମେ ଯିବା ପାଇଁ ଚାହୁଁନାହୁଁ। ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଏ ଘଟଣାରେ ତଦନ୍ତ ତା ଦିଗରେ ଯାଉ, ଦୋଷୀକୁ ଦଣ୍ଡ ମିଳୁ ଏବଂ ପୀଡ଼ିତାକୁ ନ୍ୟାୟ ମିଳୁ।
ଏହି ଘଟଣାର ସ୍ପର୍ଶକାତରତାକୁ ଦୃଷ୍ଟିରେ ରଖି ଏହି ଘଟଣାର ତଦନ୍ତ ଯେମିତି ଠିକ୍ ଦିଗରେ ଗତି କରିବ, ସେ ବିଷୟରେ ଆମେ ଅତି ସମ୍ବେଦନଶୀଳ ଅଛୁ। ଆଉ ଏ ବିଷୟକୁ ଆମେ ଗୁରୁତ୍ୱ ସହ ନେଇ କେମିତି ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବିଷୟରେ ଆମେ ଗୁରୁତ୍ୱ ଦେବୁ।
କୁଚିଣ୍ଡା ଜନସାଧାରଣର କିଛି ଲୋକ ଆସିକି ଆମକୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତ ଆମେ ତାକୁ ଠିକ୍ ଜାଗାକୁ ଆମେ ପଠାଇ ଦେବାର ବ୍ୟବସ୍ଥା କରିବା। ଆଉ ଯାହା ହେଇଛି ଆଇନ ଅନୁସାରେ ତାକୁ ପୋଲିସର ଯାହା ଚାଲିଛି ତର୍ଜମା, ତାକୁ ନେଇକି ସେ ଆଗାମୀ ଦିନରେ ଚାଲିବ ସାର୍।